ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ଅମିତ ଶାହଙ୍କ ଏହା ପ୍ରଥମ ଗସ୍ତ। ଶ୍ରୀନଗରରେ ପହଞ୍ଚି ପ୍ରଥମେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ଇନ୍ସପେକ୍ଟର ପରିବାରକୁ ଭେଟିଛନ୍ତି ଗୃହମନ୍ତ୍ରୀ ଏବଂ ପରିବାର ଜଣକୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜଭବନରେ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଛନ୍ତି।
ଜାମ୍ମୁ କାଶ୍ମୀରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘାଟିରେ ଆତଙ୍କବାଦୀଙ୍କ ସାଧାରଣ ନାଗରିକଙ୍କୁ ବାରମ୍ବାର ଆକ୍ରମଣ ଏବଂ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଭାରତୀୟ ଯବାନଙ୍କ ଶହୀଦ ହେବା ପରେ ଜାମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ଗୃହମନ୍ତ୍ରୀ। ଆଉ ଧାରା 370 ଉଚ୍ଛେଦ ହେବା ପରେ ଏହା ଅମିତ ଶାହଙ୍କ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଏନେଇ ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଗୃହମନ୍ତ୍ରୀ ଶ୍ରୀନଗରରେ ପହଞ୍ଚିବା ପରେ ପ୍ରଥମେ ଶହୀଦ ପରିବାରକୁ ଭେଟିଛନ୍ତି। ଶହୀଦ ଇନ୍ସପେକ୍ଟର ପରଭେଜ ଅହମ୍ମଦ ଦାରଙ୍କ ପରିବାର ସଦସ୍ୟଙ୍କୁ ଭେଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କ ସ୍ତ୍ରୀ ଫାତିମା ଅକ୍ତରଙ୍କୁ ସରକାରୀ ଚାକିରିର ପ୍ରତିଶ୍ରୁତି ଦେଇଛନ୍ତି ଗୃହମନ୍ତ୍ରୀ। ସେହିପରି ସେ ଦେଇଥିବା ବଳିଦାନ ପାଇଁ ସାରା ଦେଶ ଗର୍ବ କରୁଛି। ଦେଶ ତାଙ୍କୁ ସାରାଦିନ ପାଇଁ ମନେ ରଖିବ ବୋଲି କହିଛନ୍ତି ଅମିତ ଶାହ।
कश्मीर के अंदर एक नई शुरुआत हुई। दहशत, आतंकवाद, भय, भ्रष्टाचार, परिवारवाद का अंत होकर शांति, विकास, समृद्धि और सह अस्तित्व के एक नए युग की शुरुआत हुई और बहुत सारा विकास का काम भी शुरू हुआ है। और हम चाहते हैं कि कश्मीर पहले भारत सरकार से मदद आती थी, आज भी आती है, आनी भी चाहिए, क्योंकि बहुत सहाय है कश्मीर।
ଶ୍ରୀନଗରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ନେଇ ଏକ ବୈଠକରେ ଯୋଗ ଦେଇଛନ୍ତି ଅମିତ ଶାହ। ରାଜଭବନରେ ଅନୁଷ୍ଠିତ ହୋଇଥିବା ବୈଠକରେ ଘାଟିର ସୁରକ୍ଷା ବ୍ୟବସ୍ଥା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ସେପଟେ ଗୃହମନ୍ତ୍ରୀଙ୍କ ଜାମ୍ମୁ କାଶ୍ମୀର ଗସ୍ତକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି।
दिल्ली से बैठ करके कि स्थिति सामान्य है, तो वो सामान्य उस स्कूल की प्रिंसिपल को लगना चाहिए। हमारे बिहार के जो लोग वहाँ मारे गए, उनको भी सामान्य लगना चाहिए। दिल्ली से बैठ के बड़ी इमारतों से सामान्य बोलना और कश्मीर में सामान्य महसूस करना वहाँ के नागरिकों का, आम आवाम का, उसमें बहुत बड़ा फ़र्क है। उस फ़र्क को अगर हम दूर नहीं कर पाते हैं ना, तो आने वाला इतिहास हमें माफ़ नहीं करेगा।
गृह मंत्री जी खुद अपने जायजा में जरूर ये पता कर सकेंगे कि अचानक मैं जिसको कहता कि अपरिपक्व और तर्कहीन जो फैसला लिया गया था, इसका नतीजा आज भी भुगतने पड़ रहे हैं।
ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଜାମ୍ମୁ କାଶ୍ମୀର ଗସ୍ତ, ଅନ୍ୟପଟେ ପୁଞ୍ଚରେ ଏବେ ବି ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଚଳିତ ବର୍ଷ ସେନା ଗୁଳିରେ 114ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆତଙ୍କବାଦୀ ଆକ୍ରମଣରେ 32 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। Bureau report, Kanak news.